ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁକ୍ତ। ସୁକ୍ତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ମୁଁ ଏଠି ଅଳ୍ପ କିଛି ବଢ଼ି ନେଇଛି, ଚିନି ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଅଳ୍ପ କିଛି ଲୁଣ ନେଇଛି। ମୁଁ ଏଠି ଅଳ୍ପ ଆଳୁ ନେଇଛି। ଏଠି ମସଲା ବନେଇବା ପାଇଁ ଅଳ୍ପ କିଛି ଜିରା ନେଇଛି, କାଜୁ ନେଇଛି, ଟମାଟର ନେଇଛି, ରସୁଣ ନେଇଛି। ମୁଁ ଏଠି ଧଳା ସୋରିଷ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବି ମଧ୍ୟ କଳା ସୋରିଷ ଆଡ଼୍ କରିପାରିବେ। ମୁଁ ଏଠି ବାଇଗଣ ନେଇଛି, କଲରା ନେଇଛି, ସଜନା ଛୁଇଁ ନେଇଛି, ବନ୍ତଳ କଦଳୀ ମଧ୍ୟ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରି ନେଉଛି। କଡ଼େଇକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ କଡ଼େଇ ମଧ୍ୟ ଗରମ ହେଇଗଲାଣି। ଆମେ ଏବେ ପରିବା ଆଡ଼୍ କରିନେବା। ମୁଁ ଏବେ ବାଇଗଣକୁ ଭାଜି ନେଉଛି, ଆଳୁକୁ ମଧ୍ୟ ଭାଜି ନେଇଛି। ଦେଖନ୍ତୁ, ଏଇଠି ଆମର ବାଇଗଣ ମଧ୍ୟ ଭାଜି ହେଇଗଲାଣି। ଆଉ ଟିକେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ବାଇଗଣ ମଧ୍ୟ ହେଇଗଲାଣି। ଏବେ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଆଉ ବାଇଗଣକୁ ମଧ୍ୟ ସେଇଭଳି ଭାବରେ ଛାଣି ନେବା। ଆପଣମାନଙ୍କୁ ଏଇ ସୁକ୍ତ ମଧ୍ୟ ବହୁତ ପସନ୍ଦ ଲାଗିବ। ଏଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଡ଼ ଭଲ। ସେଥିପାଇଁ ଆପଣମାନେ ଘରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ କିଭଳି ଲାଗୁଛି। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ମୋ ଭିଡ଼ିଓଟି ଆପଣଙ୍କୁ ଭୁଲ ନା ଠିକ୍ ଲାଗୁଛି। ଆମ ବାଇଗଣ ମଧ୍ୟ ଏଇଠି ହେଇ ଆସିଲାଣି। ଆଉ ଟିକେ ଭାଜି ହେବାକୁ ଛାଡ଼ିଦେବା। ସୁକ୍ତ ମଧ୍ୟ କରିବାକୁ ବହୁତ ସହଜ। ଦେଖନ୍ତୁ, ଆମର ଏଇଠି ବାଇଗଣ ମଧ୍ୟ ହେଇଗଲାଣି। ଏବେ ଆମେ ଛାଣି ନେବା। ଏବେ ଆମେ ବନ୍ତଳ କଦଳୀକୁ ଆଡ଼୍ କରିନେବା। ଭଲ ଭାବରେ ଭାଜି ନେବା। କିଛି ସମୟ ପାଇଁ ଭାଜି ହେବାକୁ ଛାଡ଼ିଦେବା। ଆପଣଙ୍କୁ ମଧ୍ୟ ଏହି ସୁକ୍ତ ବହୁତ ଭଲ ଲାଗିବ।
ମୁଁ ଏଇ ସୁକ୍ତଟା ପୁରା ନୂଆ ଷ୍ଟାଇଲରେ ବନାଉଛି, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଆମେ ଏବେ କଦଳୀକୁ ବାହାର କରିଦେବା। ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ଆମେ ଛୁଇଁ ଆଡ଼୍ କରିନେବା। ଆମେ ଛୁଇଁକୁ ବେଶୀ ଭାଜିବାନି, ଅଳ୍ପ ସେ ଆମେ ଭାଜି ନେବା। ଦେଖନ୍ତୁ, ଆମର ଏଇଠି ଛୁଇଁ ମଧ୍ୟ ହେଇ ଆସିଲାଣି। ଆମେ ଏବେ ଆଉ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଆମ ଛୁଇଁ ମଧ୍ୟ ଏଇଠି ହେଇଗଲାଣି। ଏବେ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆମେ ସେଇ ତେଲରେ ବଢ଼ିକୁ ମଧ୍ୟ ଭାଜି ନେବା। ଆମେ ବଢ଼ିକୁ ମଧ୍ୟ କାଢ଼ି ନେବା। ଆମେ ବଢ଼ିକୁ ବେଶୀ ବ୍ରାଉନ୍ କଲର୍ କରିବାନି, ଅଳ୍ପ ହାଲକା ସେ ଭାଜି ନେବା। ଆମେ ଏତେ ତେଲ ବ୍ୟବହାର କରିବାନି, ସେଥିପାଇଁ ଆମେ ତେଲ ଅଳ୍ପ ବାହାର କରିନେବା। ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ଏବେ ଗୋଟେ ତେଜପତ୍ର ଆଡ଼୍ କରିନେବା। ଫୁଟଣ ଦେବା, ଟିକେ ଫ୍ରାଏ କରିନେବା। ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା, ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଇଠି ଫ୍ରାଏ କରି ନେଉଛି। ପିଆଜଟାକୁ ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜି ନେବା। ପିଆଜଟା କଞ୍ଚା ରହିଲେ ଆମକୁ ଭଲ ଲାଗିନଥାଏ, ସେଥିପାଇଁ ମୁଁ ବ୍ରାଉନ୍ କଲର୍ କରିନେଉଛି। ଆମେ ପିଆଜଟାକୁ ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜି ନେବା। ଦେଖନ୍ତୁ, ଆମେ ପିଆଜଟା କଞ୍ଚା ରହିଲେ ଆମକୁ ଭଲ ଲାଗିନଥାଏ, ସେଥିପାଇଁ ମୁଁ ବ୍ରାଉନ୍ କଲର୍
ଆଉ ଟିକେ ଫ୍ରାଏ କରିନେବା।
ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ମଧ୍ୟ ହେଇ ଆସିଲାଣି। ଆମେ ବେଶୀ ବ୍ରାଉନ୍ କଲର୍ କରିବାନି, ହାଲକା ସେ ବ୍ରାଉନ୍ କଲର୍ କରିବା। ସେଥିପାଇଁ ମୁଁ ଅଳ୍ପ ସେ ହାଲକା ସେ ଭାଜି ନେଉଛି।
ଆମେ ଆଉ ଟିକେ ଫ୍ରାଏ କରିନେବା।
ଏବେ ଆମେ ମସଲା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ନେଇଛି।
ଏଇ ସୁକ୍ତ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ।
ଏବେ ଆମେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା।
ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ। ଏଥିରେ ହଳଦୀ ଗୁଣ୍ଡ ଦେବା କଥା ନୁହଁ, ମୁଁ ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି।
ଆମେ ଗ୍ୟାସକୁ ସବୁବେଳ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ କରିବାନି। ଆମେ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ, ଅଧ ଚାମଚ। ଭଲ ଭାବରେ ମିକ୍ସ କରିନେବା।
ଅଳ୍ପ ଟିକେ ପାଣି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଆମ ମସଲା ତ ଏଭଳି ଭାବରେ ଭଲ ଭାବରେ ମିକ୍ସ ହୋଇ ଭଲସେ କଷି ହୋଇଯିବ। ଆମେ ଭଲସେ ମସଲାଟାକୁ କଷି ନେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରି ନେବା। ଆମ ମସଲା ମଧ୍ୟ ଭଲସେ କଷି ହେଇ ଆସିଲାଣି। ଆମେ ଏବେ ପରିବାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା, ଯେଭଳି ଭାବରେ ଆମ ପରିବାରେ ସବୁ ମସଲା ଖାପ ଖାଇଯିବ। ସେଥିପାଇଁ ମୁଁ ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମିକ୍ସ ତରକାରୀ କରିବା ବହୁତ ସହଜ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ହୋଇଯାଇଥାଏ। ଆପଣମାନେ ଥରେ ବ୍ୟବହାର କରିକି ଦେଖନ୍ତୁ,
ଗୋଟେ କପ୍ ପାଣି ଆଡ଼୍ କରିବା।
ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥିବ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭଲ ଭାବରେ ମିକ୍ସ କରିନେବା।
ଏବେ ଆମେ କ୍ଷୀର ଗୋଟେ କପ୍ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା।
ଭଲ ଭାବରେ ମିକ୍ସ କଲା ପରେ ଆମେ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମ ସୁକ୍ତ ଏଇଠି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚିନି ଆଡ଼୍ କରିବା, ଅଳ୍ପ ଟମାଟୋ ସସ୍ ଆଡ଼୍ କରିବା, କାହିଁକିନା ଏଥିରେ କଲରା ଦେଇଥିବାରୁ ଆମକୁ ପିତା ମଧ୍ୟ ବେଶୀ ଲାଗିପାରେ। ସେଥିପାଇଁ ଚିନି, ଟମାଟର ସସ୍ ଆଡ଼୍ କଲେ ଆମକୁ ଏତେ ପିତା ଜଣାପଡ଼ିବନି, ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ଏଠି ଚିନି, ଟମାଟର ସସ୍ ଆଡ଼୍ କରିଛି। ଭଲ ଭାବରେ ମିକ୍ସ କରିନେବା। ଏଭଳି ଭାବରେ ଆମର ଟମାଟୋ ସସ୍, ଚିନି ମିଶିଯିବ। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲା ସୁକ୍ତ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁକ୍ତ। ଆପଣମାନଙ୍କୁ କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।